ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣମାନ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ତ ଆଜି ରାକ୍ଷୀ ପୂର୍ଣ୍ଣିମା, ମୋର ସମସ୍ତ କାମ ସାରିକି ମୁଁ ପଳେଇ ଆସିଥିଲି ଗାଁକୁ ଟିକେ ପୁଅ ହାତରେ ରାକ୍ଷୀ ବାନ୍ଧିକି। ଏବେ ଫେରୁଛୁ ମା ପୁଅ। ଫେରିବା ବାଟରେ ମୋ ପୁଅ କହିଲା କି ମାମା, ଟିକେ ଠାକୁରଙ୍କୁ ଏଠି ସୋମନାଥ ମନ୍ଦିର ଆମର, ଟିକେ ଦର୍ଶନ କରିକିରି ଯିବା। ତେଣୁକରି ମୁଁ ଟିକେ ପଳେଇ ଆସିଲି। ଦେଖନ୍ତୁ କେତେ ବଢ଼ିଆ ପ୍ଲେସ୍ ଆମର ଏପଟରେ ଠାକୁରଙ୍କ ପୋଖରୀ ଏଇଟା ଦେଖିପାରୁଥିବେ, କେତେ ସୁନ୍ଦର ପୋଖରୀ। ଏବେ ଚାଲନ୍ତୁ ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିଦେବା। ଯେହେତୁ ପହଡ଼ ପଡ଼ିଯାଇଛି, ଠାକୁରଙ୍କୁ ତ ଦର୍ଶନ କରିହେବନି। ଚାରିପଟେ ଟିକେ ବୁଲିକି ଆମେ ମା ପୁଅ ପଳେଇବୁ। ମୋ ପୁଅ କହୁଛି କି ମାମା ନାଇଁ, ଆଉ ଟିକେ ବୁଲିବା, ନଈ ଦେଖିବା, ତାପରେ ଯିବା। ସେଇଟା ତ ହେବନି ବାବା, ବାବା ସାଡ଼େ ବିରକ୍ତ ହେବେ। ସନ୍ଧ୍ୟା ହେଲାଣି। ଦେଖନ୍ତୁ କେତେ ବଢ଼ିଆ ଆମ ଗାଁ। ଆସେ ଆସେ ବାବା ଆସେ, ଜଲ୍ଦି। ଚପଲ ପିନ୍ଧିକି ନାହିଁ, ଚପଲ ପିନ୍ଧିକି ନାହିଁ, ଚପଲ ଖୋଲିଦିଅ। ବସୁନୁ। ସେଥିରେ ଠାକୁର ବସନ୍ତି ବାବା, ସେଥିରେ ଠାକୁର ବସନ୍ତି, ତା ଉପରେ ବସନ୍ତିନି। ନମ କରିଦେ। ନାଇଁ, ହଁ, ସେ ତଳେ ତଳେ ସେଇଠି ନମ କରିଦେଉନୁ। ନମ କରିଦିଅ। ହୁଁ, ଆସରି, ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗି ଯାଇଛି। ନମ କରିଦେ ଠାକୁରଙ୍କୁ, ନମ କରିଦିଅ। ଚାଲ ପଳେଇବା, ସନ୍ଧ୍ୟା ହେଲା, ସନ୍ଧ୍ୟା ହେଇଗଲାଣି ପୁରା। ଏବେ ଆମର ବୁଲାବୁଲି ସରିଗଲା, ବାସ୍ ଆମେ ଏବେ ଘରକୁ ବାହାରୁଛୁ, ଘରକୁ ଯିବୁ। ବାଏ କରିଦେ ବାବା, ଫ୍ରେଣ୍ଡସ୍ ମାନଙ୍କୁ ବାଏ କରିଦେ। ଜୟ ଜଗନ୍ନାଥ କହିଦେଲୁ। ଏ ଡ୍ରେସ୍ ତୋତେ କିଏ ଦେଇଛି ବାବା? ମାମା ଦେଇଛି। ଆଇ ଦେଲାଟି।